ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ସେଭଳି ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ ଆଜି ଜୁନ୍ 1ରେ ଶେଷ ନିର୍ବାଚନ ହୋଇଥିବାରୁ ବଡ଼ଚଣା ମଣ୍ଡଳୀର 43 ଗୋଟି ପଞ୍ଚାୟତରେ ଯଥା କାଇମାଟିଆ, ବିରିଜଙ୍ଗା, ଶାଳପଡ଼ା, ବାଉଁଶମୁଲି, ସିହା, ଖରମଙ୍ଗି, ଭୂଷଣ୍ଡପୁର, ଦର୍ପଣୀ, ବାଉତ, ବରାଙ୍ଗ, ନଳିତା ଆଦି ବୁଥରେ ଶାନ୍ତି ଶୃଙ୍ଖଳା ସହ ଭୋଟର ମତଦାନ ଦେଇ ଗଣତନ୍ତ୍ର ପର୍ବରେ ନିଜକୁ ସାମିଲ କରୁଛନ୍ତି। ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି ବିଭିନ୍ନ ବୁଥମାନଙ୍କରେ। ଭୋଟର ବି ଖରା ଝାଞ୍ଜିକୁ ଦେଖି ଭୋଟ ଦେବାକୁ ଯାଉଛନ୍ତି। ପ୍ରଶାସନ ବି କେଉଁଥିରେ ଅବହେଳା କରିନାହିଁ। ଗହଳି ଭିଡ଼କୁ ଦେଖି ବିଭିନ୍ନ ବୁଥମାନଙ୍କରେ ଧାଡ଼ିର ବ୍ୟବସ୍ଥା କରି ଜଣେ ଜଣେ କରି ଭିତରକୁ ଛାଡ଼ୁଛନ୍ତି। ଅଂଶୁଘାତକୁ ଦୃଷ୍ଟିରେ ରଖି ପାନୀୟ ଜଳ ଓ ଟେଣ୍ଟର ବ୍ୟବସ୍ଥା ହେଇଛି। କେଉଁଠି କାଳେ ଗଣ୍ଡଗୋଳ ହୋଇଯିବ, ସେଥିପାଇଁ ଅଧିକରୁ ଅଧିକ ପୋଲିସ ବାଟାଲିୟନକୁ ସଜାଗ ରହିବାକୁ ଆଦେଶ ଦେଇଛି। ଯେପରି ଅଧିକ ଗହଳି ନ ହୁଏ, ସେଥିପାଇଁ ବୁଥର ଆଖପାଖରେ ପୋଲିସ ମୁତୟନ ରହିଛନ୍ତି। ଅଦ୍ୟାବଧି ବଡ଼ଚଣାର ବିଭିନ୍ନ ବୁଥରେ 50% ମତଦାତା ମତଦାନ ଦେବାର ଯାହା ଖବର ମିଳିଛି। ଆମ ବଡ଼ଚଣା ପ୍ରତିନିଧି ବିଷ୍ଣୁଚରଣ ସାହୁ ଗ୍ରାଉଣ୍ଡ ଜିରୋରୁ ଯାହା ଖବର ଦେଉଛନ୍ତି।
ମୋ ନାଁ ପରେଶ ମହାରଣା। ଏଠି ଭୋଟିଂଟା ଏଇ ସକାଳୁ ଚାଲୁ ହୋଇଛି। ଆଉ ବହୁତ ଖରାରେ ବି ଭୋଟିଂ ଆମର ଏଠି ଠିକ୍ ଚାଲିଛି। ବର୍ତ୍ତମାନ ଆମର ଏଠି 28 ନମ୍ବର ବୁଥ୍ ଆଉ 29 ନମ୍ବର ବୁଥ୍ ଦୁଇଟାଙ୍କରେ ଦୁଇଟା ଜୋନ୍ରେ ଭୋଟିଂ ଚାଲିଛି। ଭୋଟିଂ ଏବେ ଗୋଟେ ବୁଥରେ 200 ପାଖାପାଖି ଭୋଟିଂ ସରିଲାଣି, ଆଉ ସେକେଣ୍ଡ ବୁଥରେ 180 ପାଖାପାଖି ଭୋଟିଂ ସରିଲାଣି। ଆଉ ଭୋଟିଂ ଏଠି ସୁରୁଖୁରୁରେ ଚାଲିଛି। ହଁ, ଅବଶ୍ୟ ଟିକେ ଲୋକଙ୍କ ପାଇଁ ସୁବିଧା ନାହିଁ, କାହିଁକିନା ଏଇଟା ମ୍ୟାନେଜ ସରକାର ଯେଉଁ ଅଛନ୍ତି ତାଙ୍କୁ କରିବା କଥା, କାହିଁକିନା ବହୁତ ଖରା ଏଠି ବହୁତ ଅଧିକା ଅଛି। କିଛି।
ଅମୂଲ୍ୟ କୁମାର ପୃଷ୍ଟି।
କ'ଣ କହିବେ, ଆଜି ଆପଣ ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହେଇକି ନିଜର ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଏ ନେଇ କ'ଣ କହିବେ?
ଆମର ଏଠାରେ ବହୁତ ଲୋକମାନେ ଉତ୍ସାହିତ ଅଛନ୍ତି। ଭାରତର ଭୋଟ ଦେବା ଏକ ହେଉଛି ମହାନ ପର୍ବ, ଗଣତନ୍ତ୍ରର ବଡ଼ ପର୍ବ। ତେଣୁ ସବୁ ଲୋକମାନେ ବହୁତ ଉତ୍ସାହ ସହ ଆସୁଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି।
ହଁ, ଦେଖିବାକୁ ଗଲେ ଆଜି ଟିକେ ବି ସକାଳୁ ଅବଶ୍ୟ ଟିକେ ପାଗ କାଉଁଳିଆ କରିଥିଲା, ବର୍ତ୍ତମାନ ଦେଖିବାକୁ ଗଲେ ଖରାର ମୁଣ୍ଡ ଉପରେ,
ହଁ, ଏଇଟା ହେଉଛି ପ୍ରଶାସନର ଅବହେଳା। ପ୍ରଶାସନ କିଛି ବ୍ୟବସ୍ଥା କରିବା କଥା, କିନ୍ତୁ ଏଠାରେ ଏଇ ବ୍ୟବସ୍ଥାଟି କରିନାହିଁ।
ଯେହେତୁ ଏକ ଖରାରେ ସମସ୍ତେ ମାଠୁ ଠିଆ ହେଇଛନ୍ତି।
ଖରାରେ ହଁ ବହୁତ ଲୋକମାନେ, ବହୁତ ବୟସ୍କ ଲୋକମାନେ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ଆପଣଙ୍କର ଭୋଟ ବର୍ତ୍ତମାନ ସୁଦ୍ଧା କେତେ ନମ୍ବର, କେତେ ଭୋଟ କ'ଣ ଚାଲିଲାଣି ଦେଖୁଛନ୍ତି?
ଆମର ଏଠି 28 29, ତଥାପି ଭଲ ଚାଲିଛି, ଲାଗୁଛି 30% ଭଳି ପୋଲିଂ ହେଲାଣି।
ଭୋଟ ହେଇଗଲାଣି, ଖୁବ୍ ଶୀଘ୍ର ଏବେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ହଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ବହୁତ ଆଗ୍ରହ।
କ'ଣ ପାଣି ଟିକେ ସୁବିଧା କେମିତି କ'ଣ କରୁଛନ୍ତି?
ପାଣି ଅଛି, ପାଣି ସୁବିଧା ଏଠି ଅଛି, କିନ୍ତୁ ଉପରେ ଟିକେ ପାଲ ପକେଇଥିଲେ କି ଟିକେ ଭଲ ହେଇଥାନ୍ତା, ହେଇନଥାନ୍ତା।
ଦିଆହେଉଛି ତ? ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ତା ଦ୍ୱାରା ଲୋକଙ୍କୁ ବେଶୀ ଖରା। ହଉ,
ମୁଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, 10 ନମ୍ବର ୱାର୍ଡ଼ର 16 ନମ୍ବର ଜୋନ୍ର ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା।
ଆଜି ଗଣତନ୍ତ୍ର ପର୍ବରେ ଆପଣ ଭୋଟ ଦେଉଛନ୍ତି, ଏଥିରେ ସାମିଲ ହେଇଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ଆମେ ଯାହା ପାଇଁ ଲଢ଼ୁଛୁ, ଆମର ବ୍ୟକ୍ତିଗତ ମତ ଆଉ ଲୋକଙ୍କର ଯେତିକି ଉତ୍ସାହ ଅଛି, ଲୋକ ହେଉଛି ସବୁ ଆମକୁ ଉତ୍ସାହିତ ସହିତ ଆମକୁ ମାନେ ଇଏ କରୁଛନ୍ତି ଯେ ଆମେ ହେଉଛି ଆଗକୁ ବଢ଼ିବା, ଆମ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିକି କେମିତି ଆମେ ବିଧାନସଭାକୁ ଆମ ଭାଇଙ୍କୁ ପଠାଇବୁ, ସେଇଟା ଆମକୁ ଇଏ।
ନାଇଁ, ବର୍ତ୍ତମାନ ଏଠିକାର ଭୋଟରଙ୍କ କେମିତି କ'ଣ ଆପଣ ଦେଖୁଛନ୍ତି, ଖୁସି ବ୍ୟକ୍ତ ଦେଖୁଛନ୍ତି, ଭୋଟର ଆସନ୍ତି ସକାଳୁ ଭୋଟ ଦେବାକୁ, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଉ ପୁରା ସକାଳୁ ଆମ ଭୋଟ ପୁରା ଶାନ୍ତି ଶୃଙ୍ଖଳତା ସହିତ ସମସ୍ତେ କଥା ମାନିଛନ୍ତି, ଠିକ୍ ଠାକ୍ରେ ଆମ ଇଏରେ ଚାଲିଛି। ଆମର ଏଠି କେହି କଳି କଜିଆ ଗଣ୍ଡଗୋଳ କିଛି କରୁନାହାନ୍ତି, ସମସ୍ତେ ଏଇଟା 10 ନମ୍ବର, 11 ନମ୍ବର,
ଆପଣ କେତେ ନମ୍ବର ବୁଥ ରହୁଛି, କେତେ ରହୁଛି ପୋଲିଂ,
ଏଇଟା 732।
କେତେ ରହୁଛି? ଆଚ୍ଛା, କ'ଣ ଆପଣଙ୍କ ଏଠି ଦେଖୁଛନ୍ତି, କେମିତି ପ୍ରକାର ସୁବିଧା ଅଛି ଭୋଟରଙ୍କ ପାଇଁକା? ଯେହେତୁ ଖରା ଆସିଗଲାଣି, 12ଟା ପାଖାପାଖି ମୁଣ୍ଡ ହେଲାଣି ମଧ୍ୟାହ୍ନ ସମୟରେ, ଏଥିରେ କ'ଣ କେମିତି ଭୋଟରଙ୍କ ପାଇଁକା
ଆମେ ଲୋକଙ୍କ ପାଇଁ ଏଠି ପାଣିର ବ୍ୟବସ୍ଥା କରିଛୁ, ଲୋକଙ୍କୁ କେମିତି ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଲୋକମାନେ ଛାଇରେ ଠିଆ ହେବେ, ତାଙ୍କୁ ଆମ ପିଲାମାନେ ଅଛନ୍ତି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ ଇଏ କରିକି ଛାଇରେ ଠିଆ କରିକିରି ଧାଡ଼ିରେ ଲାଇନରେ ସେମାନେ ଭୋଟ କେମିତି ଦେବେ ଶୃଙ୍ଖଳା ସହିତ।
କେତେ ଖଣ୍ଡ ଭୋଟ ଗଲାଣି ତଥାପି?
300 ପ୍ଲସ୍ ହେଇଗଲାଣି। ଆଉ
ତଥାପି ଅନୁମାନ ଦେଖୁଛନ୍ତି କେତେଟା ସୁଦ୍ଧା ସରିବ?
ଆମର 5ଟା ସୁଦ୍ଧା ସରିଯିବ
ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ତ?
ସବୁ।
ପ୍ରଶାସନର କ'ଣ ଏଠି ସବୁ ବନ୍ଦୋବସ୍ତ କରାଯାଇଛି?
ହଁ, ସେ ଆସିଥିଲେ, ଆସିକି 2 ଥର ଗଲେଣି ଆମ ପାଖରୁ, ବୁଲାବୁଲି କରି ଯାଉଛନ୍ତି। ଆମର ପିଲାମାନେ ଠିକ୍ ଠାକ୍ ଅଛନ୍ତି। ଆମେ ଯେଉଁମାନେ ଆମ ପିଲାଙ୍କୁ ଆମେ ଇଏ କରିଛୁ, କିଛି ନାହିଁ।
କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇନି ତ?
ଆମ ପିଲାଙ୍କୁ ଆମେ ଆମର କେମିତି କ'ଣ କରିବୁ ବୁଝେଇ ଦେଇଛୁ, ସେମାନେ ଠିକ୍ ଠାକ୍ରେ କାମ କରୁଛନ୍ତି।
ଧନ୍ୟବାଦ।